ଦର୍ଶକ ବନ୍ଧୁ, 24ର ରଣନୀତିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ବର୍ତ୍ତମାନ ଏକ ବିଚିତ୍ର ପରିସ୍ଥିତିରେ ଛିଡ଼ା ହେଇଯାଇଛି। ପରିସ୍ଥିତି ଏହା ସୁନୀଲ ବାବୁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଯେଉଁ ଓଡ଼ିଆ ଶବ୍ଦକୋଷରେ ଯେଉଁ ଗୋଟେ ଶବ୍ଦ ନାହିଁ କି, ଚୋର ମଚାଏ ସୋର, ହିନ୍ଦୀରେ ତାର ଅର୍ଥ ହେଉଛି ସୁନୀଲ ବାବୁ, ଓଡ଼ିଆରେ ଚୋର କହୁଛି ଚୋର ପଳେଇଲା, ଧର ଧର ଧର। ଦର୍ଶକ ବନ୍ଧୁ, ଆମେ ଏଠି କାହାରିକୁ ଚୋର କହିବାକୁ ଚାହୁଁନାହୁଁ। ଯାହା ଓଡ଼ିଆ ଶବ୍ଦକୋଷରେ ଆମେ କହିବା ଛଳରେ କୁହନ୍ତି, ସେଇ ଆଧାରରେ ଆମେ କହୁ ଯେ ଆଜିକା ଦିନରେ ସୁନୀଲ ବାବୁ, ରାଜ୍ୟ ରାଜନୀତିରେ ମୁଖ୍ୟ ଅଭିଯୁକ୍ତ ଯଦି ବିରୋଧୀ ସାମ୍ନାରେ କିଏ ହେଉଛନ୍ତି, ତାହେଲେ ସେ ହେଉଛନ୍ତି ରାଜ୍ୟର ଭି.କେ. ପାଣ୍ଡିଆନ। ଆଜି ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିକି ଏବେ ତୃତୀୟ ପର୍ଯ୍ୟାୟକୁ ଆମେ ସାମ୍ନା କରିବାକୁ ଯାଉଛନ୍ତି ନିର୍ବାଚନ। ବିରୋଧୀ ଦଳର ଗୋଟିଏ ଏଜେଣ୍ଡା, ଗୋଟିଏ ମୁଦ୍ଦା, ତାହା ହେଉଛି ଯେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ। ଆମେ ଅଣ ଓଡ଼ିଆକୁ ଚାହୁଁନାହୁଁ। ସୁନୀଲ ବାବୁ, ଯେଉଁ ପ୍ରସଙ୍ଗ କୁହନ୍ତୁ, ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ହଜିଯିବା କଥା କୁହନ୍ତୁ କିମ୍ବା ନବୀନ ବାବୁଙ୍କୁ ପଣବନ୍ଦୀ କରିକି ରଖିବା କଥା କୁହନ୍ତୁ କିମ୍ବା ରାଜ୍ୟ ନେତୃତ୍ୱଙ୍କୁ ସୁଯୋଗ ନ ଦେବା କଥା କୁହନ୍ତୁ, ନବୀନ ବାବୁଙ୍କ ପରେ ନିଜେ ନିଜେ ଉତ୍ତରାଧିକାରୀ ଭାବେ ଶାସନକୁ, ଗାଦିକୁ କବ୍ଜା କରିନେବା କଥା କୁହନ୍ତୁ, ସୁନୀଲ ବାବୁ, ସବୁ କ୍ଷେତ୍ରରେ ଟାର୍ଗେଟ ରହୁଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ସୁନୀଲ ବାବୁ, ଭି.କେ. ପାଣ୍ଡିଆନ ଆଜି କ'ଣ କରୁଛନ୍ତି? ଭି.କେ. ପାଣ୍ଡିଆନ କଥାଟିକୁ ଗୋଲ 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 କରିକି ବୁଲଉଛନ୍ତି। ଭି.କେ. ପାଣ୍ଡିଆନକୁ ବିରୋଧୀ କହୁଛନ୍ତି, ତମେ ଗାଦି ଛାଡ଼, ତମେ ତାମିଲନାଡୁରୁ ଆସିଛ, ତମେ ଓଡ଼ିଆ ନୁହଁ, ଓଡ଼ିଆ ଅସ୍ମିତା ତମ ଦେହରେ ନାହିଁ, ତମେ ଶାସନକୁ କବ୍ଜା କରିଛ, ତମେ ଲୁଟ୍ କରିଛ, ଡିଏମ୍ଏଫ୍ ଫଣ୍ଡକୁ ଲୁଟ୍ କରିଛ, ତେଣୁକରି ତମେ ଗାଦି ଛାଡ଼, ନହେଲେ ତମର ମେରୁ ହାଡ଼କୁ ଭାଙ୍ଗିଦେବେ ଦେଶର ପ୍ରଧାନମନ୍ତ୍ରୀ। ଏଭଳି ପୁରା ଦମ୍ଭୋକ୍ତି ପ୍ରକାଶ କରିକି, ଏଭଳି ଆହ୍ୱାନ କରିକି ଦେଶର ପ୍ରଧାନମନ୍ତ୍ରୀ ଚାଲିଗଲେ। ଆଜି ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିଲେ, ସିଧାସଳଖ ଭାବେ ସ୍ପଷ୍ଟ ଭାବେ କହିଲେ ଯେ ତାମିଲ ଶାସନ ଆଉ ଚାଲିବ ନା। 10 ତାରିଖରେ ତାଙ୍କୁ ଗିରଫ କରିବେ, ଯେଉଁ କଥା ଭାରତୀୟ ଜନତା ପାର୍ଟିର ଶିବିରରେ ଗୁଞ୍ଜରଣ ସୃଷ୍ଟି କରୁଛି। ଅର୍ଥାତ୍ ସୁନୀଲ ବାବୁ, ସବୁ କଥାରେ ଯେତେବେଳେ ଭି.କେ. ପାଣ୍ଡିଆନକୁ ଦୋଷୀ ବୋଲି କୁହାଯାଉଛି, ଭି.କେ. ପାଣ୍ଡିଆନ ସେଇ କଥାରେ କାହିଁକି ନିଜେ ସ୍ପଷ୍ଟତା ଆଣୁନାହାନ୍ତି? ଯଦି ମତେ ନେଇକି ଏତେ ବିବାଦ ଉଠୁଛି, ମୋ କଥାକୁ ନେଇକି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରାଯାଉଛି, ତାହେଲେ ଅନ୍ତତଃ ପକ୍ଷେ ମୁଁ କାହିଁକି ଏ ସ୍ପଷ୍ଟତା ଆଣିବି ନାହିଁ ଯେ ନାହିଁ, ମୋର କୌଣସି ଗାଦି, କୌଣସି କ୍ଷମତା, କୌଣସି ଆସନ ଉପରେ ଲୋଭ, ମୋହ, ମାୟା, ସ୍ୱାର୍ଥ ନାହିଁ, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାହା? ନବୀନ ବାବୁଙ୍କ ମୁହଁରେ ଏ କଥାକୁ ସେ କାହିଁକି କହୁନାହାନ୍ତି?
ୟେସ୍, ଏଟା ନବୀନ ବାବୁ କହିବା ଉଚିତ।
ସେ କଥା ଏକ୍ଜାକ୍ଟଲି କହୁଛି। ଆଜି ଯେତେବେଳେ ସାରା ଓଡ଼ିଶାବାସୀ ଦ୍ୱନ୍ଦ୍ୱରେ ଅଛନ୍ତି, ବିଜୁ ଜନତା ଦଳର ତମାମ ନେତା କର୍ମୀ ଯେତେବେଳେ ସନ୍ଦେହରେ ଅଛନ୍ତି ଯେ ସତରେ କ'ଣ ନବୀନ ବାବୁ ଏହା ଚାହୁଁଛନ୍ତି କି, ଭାରତୀୟ ଜନତା ପାର୍ଟି ଯେଉଁ କଥାକୁ କହୁଛି, ସତରେ କ'ଣ ନବୀନ ବାବୁଙ୍କ ମନରେ ଏହା ଚାଲୁଛି ନା ପାଣ୍ଡିଆନ ବାବୁ ଏଭଳି ଏକ ଷଡ଼ଯନ୍ତ୍ର କରିଛନ୍ତି ଯାହାଫଳରେ କି ନବୀନ ବାବୁ କ୍ଷମତାକୁ ଆସିଲେ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେଇଯିବେ? ନହେଲେ କାହିଁକି ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ଜଣେ ଓଡ଼ିଆକୁ ଆମେ ମୁଖ୍ୟମନ୍ତ୍ରୀ କରିବୁ? ନବୀନ ବାବୁ କ'ଣ ଓଡ଼ିଆ ନୁହନ୍ତି କି? କିନ୍ତୁ ନବୀନ ବାବୁଙ୍କୁ କୌଣସି କଟାକ୍ଷ ନ କରିକି ସିଧାସଳଖ ଯେତେବେଳେ ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି ସୁନୀଲ ବାବୁ, ପାଣ୍ଡିଆନ ବାବୁ ଏବଂ ତାଙ୍କର ଯେଉଁ ମିଡ଼ିଆ ଟିମ୍, ଯେଉଁ ମୁଖପାତ୍ର ମାନେ, ଯେଉଁମାନେ ରାତି ପାଇଲେ ଚଇନ ଚିକଣ ହେଇକି ସ୍ନୋ ପାଉଡର ମାରିକି, ଡିଓ ସେଣ୍ଟ ମାରିକି ଆସୁଥିଲେ ଗଣମାଧ୍ୟମ ସାମ୍ନାକୁ, ଆମେ ବିଜେଡିର ମୁଖପାତ୍ର, ଆମେ ଗଣମାଧ୍ୟମକୁ ସମ୍ଭାଳୁଛୁ। ଆଜି ଯେତେବେଳେ ତାଙ୍କ ବାପା ବିଚ୍ ବଜାରରେ ମାଡ଼ ଖାଉଛନ୍ତି, ତାଙ୍କର ଯେତେବେଳେ ଗଡଫାଦର ବିଚ୍ ବଜାରରେ ସୁନୀଲ ବାବୁ ମାଡ଼ ଖାଉଛନ୍ତି, ଏ ମୁଖପାତ୍ର ମାନେ, ଏ ଯେଉଁ ମିଡ଼ିଆ ଟିମ୍ରେ ଯେଉଁ ବାହାଦୁରୀ ମାରୁଥିବା ବାବୁ ବାବୁଆଣୀ ମାନେ ଏବେ ଛତ୍ରଭଙ୍ଗ ଦେଲେଣି।
ନାଇଁ, ସେମାନଙ୍କର କିଛି ଭୁଲ ନାହିଁ ସୁଧାଂଶୁ ବାବୁ।
ସୁନୀଲ ବାବୁ,
ଗଡଫାଦରଙ୍କର ଦମ ନାହିଁ ବିରୋଧୀଙ୍କୁ ସାମ୍ନା କରିବା।
ମୁଁ କ'ଣ କହିବାକୁ ଚାହେଁ? ମୁଁ କ'ଣ କହିବାକୁ ଚାହେଁ, ଯଦି ଗଡଫାଦରଙ୍କର ସେତିକି ସତ୍ସାହସ ଥାନ୍ତା, ତାହେଲେ ଗଡଫାଦରଙ୍କ ପାଇଁ ଆଜି 10ଟି ନେତା ବାହାରିକି ଭାରତୀୟ ଜନତା ପାର୍ଟିକୁ ଜବାବ ଦେଇଥାନ୍ତେ। ଆଜି ଗଡଫାଦରଙ୍କ ପାଦ ତଳୁ ମାଟି ଖସିଗଲାଣି, ସେ ଜାଣିଗଲେଣି ରାଜ୍ୟ ରାଜନୀତିରେ ହୁଏତ ଆସନ୍ତା ଦିନରେ ତାଙ୍କୁ ଶିଶୁପାଳ ହେଇକି ଫେରିବାକୁ ପଡ଼ିବ। ତେଣୁକରି ସୁନୀଲ ବାବୁ, ଗଡଫାଦର ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ସାମ୍ନା କରିପାରୁନାହାନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ସାମ୍ନା କରିପାରୁନାହାନ୍ତି, ସେ କଥାକୁ ଗୋଲ ଗୋଲ ହେଇକି
ସେ ଦମ ଏବେ ରାଜନୀତିକୁ ଆସିଛନ୍ତି।
ସୁନୀଲ ବାବୁ, ଭି.କେ. ପାଣ୍ଡିଆନ କିଏ? ତାଙ୍କର ଏ ସତ୍ସାହସ ଆସିବ କୋଉଠୁ? ସେ ଏବେ ପର୍ଯ୍ୟନ୍ତ କହୁଛନ୍ତି ପ୍ରଧାନମନ୍ତ୍ରୀ ସାର୍। ରାଜନୈତିକ ଭାଷା ଜାଣିଲେଣି, କହିପାରିଲେଣି ସେ ମୋଦିଜୀ, ଶାହାଜୀ କହିପାରିଲେଣି, ଧର୍ମେନ୍ଦ୍ରଜୀ କହିପାରିଲେଣି।
ସେ ସାହସ ଆସିବ।
ରାଜନୈତିକ ଭାଷା ତାଙ୍କର ଏବେ ବି ସୁନୀଲ ବାବୁ ପରିପକ୍ୱତା ଆସିନାହିଁ। ତେଣୁ ସେ ଏଭଳି କହିପାରିବେନି, ସେ ସତ୍ସାହସ ତାଙ୍କର ନାହିଁ। କାହିଁକିନା ସେ ଯେତିକି କାମ କରିନେଇଛନ୍ତି, ତାକୁ ନେଇକି ସୁନୀଲ ବାବୁ ପ୍ରତିଟି ଓଡ଼ିଆଙ୍କର ସନ୍ଦେହ ହେଉଛି ଭି.କେ. ପାଣ୍ଡିଆନଙ୍କ ଉପରେ। ସତରେ କ'ଣ ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କୁ ଆଜି ନଜରବନ୍ଦୀ କରିକି ରଖିଛନ୍ତି? ଏଭଳି ପରିସ୍ଥିତି ସୁନୀଲ ବାବୁ ସ୍ପଷ୍ଟ କରିବାକୁ ପଡ଼ିବ। ଆଜି ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ମୋତେ ତ ଲାଗୁଛି ସୁନୀଲ ବାବୁ, ପାଣ୍ଡିଆନ ବାବୁ ଯେଉଁ ମାନେ ଆଭାସ କରିଥିଲେ, ଯେଉଁ ଆକଳନ କରିଥିଲେ, ସାର୍ ବିଜେପି ବାଲା କହୁଛନ୍ତି ଯଦି 50ରୁ 60 ଆସନ ଆଣିବେ ତାହେଲେ ଆମକୁ ଭାଙ୍ଗିଦେବେ। ସୁନୀଲ ବାବୁ, କି ନକାରାତ୍ମକ କଥାବାର୍ତ୍ତା କରୁଛନ୍ତି ଭି.କେ. ପାଣ୍ଡିଆନ। ଅର୍ଥାତ୍ ଭି.କେ. ପାଣ୍ଡିଆନ ସ୍ପଷ୍ଟ କରିଦେଲେ ଯେ ଭାରତୀୟ ଜନତା ପାର୍ଟି ଆଜିକା ଦିନରେ 50ରୁ 60 ଆସନ ଆଣିବାରେ ସେ ସକ୍ଷମ। ଯଦି ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ଏକଥାକୁ ଧରି ନେଲେ ଯେ ତାଙ୍କର 50 ଆସନ ଆସୁଛି, ତାହେଲେ ଅମିତ ଶାହ ମହୋଦୟ ଯେଉଁ 75 ଟାର୍ଗେଟ ଦେଉଛନ୍ତି, ଆଉ 20-25ଟି ବିଧାୟକ କିଣିବା ପାଇଁ ଭାରତୀୟ ଜନତା ପାର୍ଟିକୁ ବେଶୀ ସମୟ ଲାଗିବ ନାହିଁ। ତେଣୁକରି ସୁନୀଲ ବାବୁ, 9 ଜୁନରେ ଶପଥ ଗ୍ରହଣ ହେଇପାରେ, କିନ୍ତୁ 10 ଜୁନରେ ପୁଣି ଭାରତୀୟ ଜନତା ପାର୍ଟି ଶପଥ ନ ହେବ, ଏକଥାକୁ କିଏ ଏଡ଼େଇ ଦେଇପାରିବେନି। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜିକା ଦିନରେ ରାଜ୍ୟ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଭି.କେ. ପାଣ୍ଡିଆନଙ୍କ ଭୂମିକାକୁ କେମିତି ଦେଖୁଛନ୍ତି? ଭି.କେ. ପାଣ୍ଡିଆନ ଯଦି ଆଜିକା ଦିନରେ ରାଜନୈତିକ ପ୍ରଚାର ମଇଦାନରୁ ନ ଓହ୍ଲନ୍ତି, ତାହେଲେ ବିଜୁ ଜନତା ଦଳ ଭାଙ୍ଗିଯିବ ତ ସୁନୀଲ ବାବୁ? ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ।